ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଆସାନି ବା ବାତ୍ୟା ଆସାନିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତା 6 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ପରେ ପରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆସନ୍ତା 10 ତାରିଖ, 11 ତାରିଖ ମଧ୍ୟରେ ତାହା ଆମ ଓଡ଼ିଶାରେ ମାଡ଼ ହେବ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ଆଉ ଆପଣମାନେ ଜାଣନ୍ତି, ପୂର୍ବରୁ ଏହି ବାତ୍ୟା ନାଁ ଆସାନି ଦିଆଯାଇଥିଲା, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ କରିନଥିଲା, ସେଥିପାଇଁ ଏହି ବାତ୍ୟାର ନାଁ ମଧ୍ୟ ଆସାନି ରଖାଯାଇଛି। ଏହି ଆସାନି ବାତ୍ୟାଟି ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? କାରଣ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଜିଏଫ୍ଏସ୍ ମଡେଲ କହୁଛି କି ତାହା ପୁରୀରୁ ଶ୍ରୀକାକୁଲମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଏ ବାତ୍ୟାଟି ଓଡ଼ିଶାରେ ମାଡ଼ ହେବ ବୋଲି ଗତକାଲି କହୁଥିଲା, କିନ୍ତୁ ଆଜି ତାର ସ୍ୱର ବଦଳାଇ ଦେଇଛି। ଆଜି ତାର ଡିରେକ୍ସନ୍, ତା ଟ୍ରାକ୍ ଦେଖାଉଛି ବର୍ତ୍ତମାନ ଆମ ଓଡ଼ିଶା ଉପକୂଳ ଦେଇକି, ସ୍ପେଶାଲି ନର୍ଥ ଓଡ଼ିଶା ଉପକୂଳ ଦେଇକି ତାହା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। ତାମାନେ ଯଦି ଏଇଆ ହୁଏ, ତାହେଲେ ଅମ୍ଫାନ ବାତ୍ୟା ଯେଉଁ ଡିରେକ୍ସନରେ ଯାଇଥିଲା, ସେଇ ଡିରେକ୍ସନରେ ଯାଇକି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। ଆଫେକ୍ଟେଡ୍ ହେବେ କେଉଁ କେଉଁ ଜିଲ୍ଲାମାନଙ୍କରେ? ଆମ ଓଡ଼ିଶାରେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକ ଏ ବାତ୍ୟାର ତାଣ୍ଡବ ସହିବ। କିନ୍ତୁ ଯାହା ବି ହେଉ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଆନ୍ଧ୍ରପ୍ରଦେଶରେ ଯାଉ, ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ଉତ୍ତର ଉପକୂଳ ଓଡ଼ିଶା ଦେଇକି ପଶ୍ଚିମବଙ୍ଗକୁ ଯାଉ, ଆମ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏ ବାତ୍ୟାର ତାଣ୍ଡବ ଦେଖିବା ପାଇଁ ମିଳିବ। ତାଠୁ ବଡ଼ ଚିନ୍ତାର ବିଷୟ କି କିଛି ମଡେଲ ମାନେ କହୁଛନ୍ତି କି ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ, କିନ୍ତୁ ମ୍ୟାକ୍ସିମମ୍ ମଡେଲ ମାନେ ଯାହା କିଛି ବର୍ତ୍ତମାନ ପ୍ରେଡିକ୍ସନ୍ ଦେଉଛନ୍ତି କି ଆମ ଓଡ଼ିଶାରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବ। କିଛି କିଛି ମଡେଲ ମାନେ ପ୍ରେଡିକ୍ସନ୍ ଦେଉଛନ୍ତି କି ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିଛି କିଛି ମଡେଲ ମାନେ ପ୍ରେଡିକ୍ସନ୍ କରୁଛନ୍ତି ଭଦ୍ରକ, ଚାନ୍ଦବାଲି, ଧାମରା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। କିଛି କିଛି ମଡେଲ ମାନେ ପ୍ରେଡିକ୍ସନ୍ ଦେଉଛନ୍ତି କି ଭଦ୍ରକ, ବାଲେଶ୍ୱର ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। କିନ୍ତୁ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ ତାହେଲେ କେତେ ଭୟଙ୍କର ଏ ବାତ୍ୟା ହେଇପାରେ, ସମୁଦ୍ରରୁ କେତେ ଫୁଟ ଉଚ୍ଚରୁ ଲହଡ଼ି ଆସିପାରେ, ତା ସହିତ ସ୍ଥଳଭାଗ ଆଡ଼କୁ କେତେ କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ଜୁଆର ମାଡ଼ି ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଏ ବର୍ଷ, ତାମାନେ 2022 ମସିହାରେ ଯେଉଁ ପୁଣି ମେ ମାସରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଯାଉଛି, ତାହା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ। ବିଭିନ୍ନ ମଡେଲ ମାନେ ପ୍ରଥମେ କହୁଥିଲେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଦୁଇଟି ମଡେଲ, ଜିଏଫ୍ଏସ୍ ମଡେଲ କହୁଛି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି କ'ଣ ନା ଗତକାଲି କହୁଥିଲା ତାହା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଆଜି କହୁଛି ଓଡ଼ିଶା ଉପକୂଳ ଦେଇକି ଯାଇକି ତାହା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। ଯାହା ବି ହେଲେ ଆମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଫେକ୍ଟେଡ୍ ହେବେ। ତା ଛଡ଼ା ଆଉ ବିଭିନ୍ନ ମଡେଲ ମାନେ, ଯେମିତିକି ଏକ୍ୟୁ ୱେଦର ହେଉ, ଜେଟିଡବ୍ଲ୍ୟୁଏସ୍ ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ଏମାନେ ସବୁ ପ୍ରେଡିକ୍ସନ୍ ଦେଉଛନ୍ତି, କିମ୍ବା ୱିଣ୍ଡି.କମ୍ ହେଉ, ଏମାନେ ସବୁ ପ୍ରେଡିକ୍ସନ୍ ଦେଉଛନ୍ତି କି ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବ। କେଉଁମାନେ କହୁଛନ୍ତି ପୁରୀରୁ ବାଲେଶ୍ୱର, କିଏ କହୁଛି ପାରାଦୀପରୁ ବାଲେଶ୍ୱର, କେଉଁ ମଡେଲ ମାନେ କହୁଛନ୍ତି କି ଭଦ୍ରକ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ସବୁଯାକ ମଡେଲ ମାନେ ଏଇଆ କନଫର୍ମ କରୁଛନ୍ତି କି ଏ ବାତ୍ୟାଟି ଏକ ବଡ଼ ବାତ୍ୟାରେ କନଭର୍ଟ ହେବା ପାଇଁ ଯାଉଛି। ତାମାନେ ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ଯେମିତି ଫନି, ଅମ୍ଫାନ ଥିଲା, ପାଖାପାଖି ସେମିତି ହେଇପାରେ କିମ୍ବା ତାଠୁ ଅଧିକ ମଧ୍ୟ ଶକ୍ତିଶାଳୀ ହେଇପାରେ। କାରଣ କ'ଣ ନା ବର୍ତ୍ତମାନ ସଫିସିଏଣ୍ଟ କଣ୍ଡିସନ୍ ଅଛି ଗୋଟେ ସାଇକ୍ଲୋନ୍ ପାଇଁ, ଫେଭରେବଲ୍ କଣ୍ଡିସନ୍ ଅଛି ସି ସର୍ଫେସ୍ରେ। ତାମାନେ ପାରଦ 28 ଡିଗ୍ରୀ, 29 ଡିଗ୍ରୀ ରହିଲେ ବାତ୍ୟା ସୃଷ୍ଟି ହୁଏ। ବର୍ତ୍ତମାନ ପାରଦ 31 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ୱିଣ୍ଡ ସିୟର କମ୍ ଅଛି, ପଶ୍ଚିମା ବାୟୁ କମିବା ସହିତ ପୂର୍ବାଳି ବାୟୁ ମଧ୍ୟ ବଢ଼ୁଛି, ଯେଉଁଥିପାଇଁ କି ବାତ୍ୟା ସୃଷ୍ଟି ତ ହେବ, ଆଉ ବାତ୍ୟାଟିକୁ ସବୁଠୁ ବଡ଼ କଥା କି ଅଧିକ ଶକ୍ତିଶାଳୀ କରାଇବ। ଆଉ ଯଦି ତାହା 6 ତାରିଖରେ ଲଘୁଚାପ ସୃଷ୍ଟି ହୋଇକି 7 ତାରିଖ ମଧ୍ୟରେ ଅବପାତ ରୂପ ନେଉଛି, ତାହେଲେ ତାହା 8 ତାରିଖ, 9 ତାରିଖରେ ଯଦି ଲ୍ୟାଣ୍ଡକୁ କ୍ରସ୍ କରିଯିବ, ତାହେଲେ ତାହା ଏକ କେବଳ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ ସାମୁଦ୍ରିକ ଝଡ଼ରେ, ଏକ ବାତ୍ୟାରେ ତାହା ଲ୍ୟାଣ୍ଡକୁ କ୍ରସ୍ କରିଯିବ। ଯେହେତୁ ତାହା ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ତାମାନେ ଆହୁରି ଅଧିକ ଦାନା ବାନ୍ଧିବ, ଆହୁରି ଅଧିକ ଶକ୍ତିଶାଳୀ ହେଇକି ତାହା ଉପକୂଳ ଆଡ଼କୁ ମାଡ଼ି ଆସିବ। ତ ତେଣୁକରି ବର୍ତ୍ତମାନ ପ୍ରେଡିକ୍ସନ୍ କରାଯାଉଛି କି 10 ତାରିଖ, 11 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାରେ। ଯଦି ସେତିକି ବି ହେଉଛି, ତାହେଲେ ଚିନ୍ତା କରନ୍ତୁ, 4 ତାରିଖରୁ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ଆଉ 10, 11 ଯଦି ଯାଇକି ତାହା ଲ୍ୟାଣ୍ଡଫଲ୍ କଲା, ତାହେଲେ ତାହା ଏକ ବଡ଼ ବାତ୍ୟାରେ ପରିଣତ ହୋଇପାରେ। ଏମିତି ତ ୱେଦର ଫୋରକାଷ୍ଟ ମଡେଲ ମାନେ ପ୍ରେଡିକ୍ସନ୍ ଦେଉଛନ୍ତି କି 9 ତାରିଖରୁ 13 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। 9 ହେଇପାରେ, 10 ହେଇପାରେ, 11, 12 ମଧ୍ୟ ହେଇପାରେ। କିନ୍ତୁ ଏଇଆ ଜାଣିକି ରଖନ୍ତୁ, ଯେତେ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ତାହା ଅଧିକ ଶକ୍ତିଶାଳୀ ହେବ। ଆଉ ଯଦି 10 ତାରିଖ, 11 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବ, ତାହେଲେ ତାହା ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ। ଆଉ ଯଦି ତାହା ହୁଏ, ତାହେଲେ ପବନର ବେଗ ପାଖାପାଖି 150 କିଲୋମିଟର ଯାଇପାରେ। ସମୁଦ୍ରର ଉଚ୍ଚ ଲହରୀ ବି 18 ଫୁଟ, 20 ଫୁଟ ଉଚ୍ଚରୁ ମଧ୍ୟ ଆସିପାରେ ଲହଡ଼ି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ସମୁଦ୍ରର ଜୁଆର ମଧ୍ୟ ସ୍ଥଳଭାଗ ଆଡ଼କୁ 2ରୁ 3 କିଲୋମିଟର, ମ୍ୟାକ୍ସିମମ୍ 5 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ମାଡ଼ି ବି ଆସିପାରେ। କିନ୍ତୁ ଆମେ ଆଶା ରଖିବା କି ଏତେ ବଡ଼ ବାତ୍ୟାରେ ପରିଣତ ନ ହେଉ। ଆଉ ସବୁଠୁ ବଡ଼ କଥା କି ପ୍ରକୃତରେ ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଦେଖନ୍ତୁ, ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ତାର କ୍ଲିୟର ଭିଜୁଆଲ ଧୀରେ ଧୀରେ ଆସିବା ଆରମ୍ଭ କରିବ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେମ୍ ସେୟା କହିଛନ୍ତି କି ଲଘୁଚାପ ସୃଷ୍ଟି ହେଲା ପରେ ତାର ପାଥ୍ କ୍ଲିୟର ହେଇଯିବ, କେଉଁ ଦିଗରେ ଗତି କରିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି କରିବ କେଉଁ ଜାଗାରେ କରିବ, ଆଉ କେତେ ଭୟଙ୍କର ରୂପରେ ତାହା ଲ୍ୟାଣ୍ଡଫଲ୍ କରିବ। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।